ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ସଣ୍ଡେ, ରବିବାର। ତ ମୁଁ ଏବେ ହେଉଛି 11ଟା ଟାଇମ୍ ହେଉଛି। ତ ଏବେ ମୋର ପାଣି ଭରେଇ ପାଣି ଏବେ ଆମର ଏଠି 11ଟା ବେଳକୁ ଆସୁଛି। ତ ମୁଁ ଏବେ ପାଣି ଭରି ସାରିଲିଣି ଆଉ ଭାତ ଆଉ ଡାଲି ବି ବନେଇ ସାରିଲିଣି। ତ ମୁଁ ଏବେ ବନେଇବି ପଞ୍ଜାବୀ ଷ୍ଟାଇଲ୍ ଫିସ୍ କରି। ତ ସେଇଟା ମୁଁ ଜଣଙ୍କଠୁ ଶିଖିଥିଲି, ତ ସେଇଟା ମୁଁ ଆଜି ସେଇ ରେସିପିଟା ବନେଇବି। ତ ମୁଁ ଭାବିଲି ଆପଣମାନଙ୍କ ସାଥେ ବି ମୁଁ ସେୟାର କରିଦେବି। ତ ଚାଲନ୍ତୁ ଦେଖିବେ ମୁଁ କେମିତି ବନଉଛି ଫିସ୍ କରି ପଞ୍ଜାବୀ ଷ୍ଟାଇଲ୍। ତ ଚାଲନ୍ତୁ ଦେଖିବେ।
ତ ଦେଖନ୍ତୁ, ମୁଁ ଅଧା କିଲୋ ମାଛ ନେଇଛି। ମାଛକୁ ମୁଁ ଭଲ ଭାବରେ ଧୋଇକି ସଫା କରିଦେଇଛି। ତାପରେ ମୁଁ ପ୍ରଥମେ ଆକୁ ମ୍ୟାରିନେଟ୍ କରିବାକୁ ପଡ଼ିବ। ତ ମ୍ୟାରିନେଟ୍ କରିବା ପାଇଁ ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବି। ଅଦା ଆଉ ରସୁଣର ପେଷ୍ଟ 2 ଚାମଚ ଦେଲି। ତାପରେ ମୁଁ ଏଥିରେ ହଳଦୀ ଗୁଣ୍ଡ 1 ଚାମଚ, ତାପରେ ଲଙ୍କା ଗୁଣ୍ଡ 1 ଚାମଚ। ଯିଏ ଯେତିକି ରାଗ ଖାଇବ ସେଇ ହିସାବରେ ଦେବ। ତ ମୋର ପିଲାମାନେ ଖାଇବେ, ସେଥିପାଇଁ ଅଳ୍ପ ଟିକେ ଦେଇଛି। ତାପରେ ମୁଁ ଏଥିରେ ଧନିଆ ଗୁଣ୍ଡ 1 ଚାମଚ ଆଉ ଜିରା ଗୁଣ୍ଡ 1 ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ। ତ ଏଇସବୁ ମସଲା ଦେଇକି ମୁଁ ଆକୁ ହାତରେ ଭଲ ଭାବରେ ମୁଁ ମିଶାଇ ଦେବି। ମସଲା ସାଙ୍ଗରେ ମାଛକୁ ଏମିତି ଭଲ ଭାବରେ ମୁଁ ମିକ୍ସ କରିଦେବି। ତ ଏମିତି ହାତରେ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ଦେଖନ୍ତୁ, ମୋର ଏପଟେ ମାଛ ହେଇଗଲା। ତ ଆକୁ ମୁଁ 15-20 ମିନିଟ୍ ଏମିତି ରଖିଦେବି ସାଇଡ଼୍ରେ। ତାପରେ ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇଛି। କଡ଼େଇ ଟିକେ ଗରମ ହେଲା ପରେ ଏପଟେ ଦେଖନ୍ତୁ, ପିଆଜ 2ଟା ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟିଛି ଆଉ 2ଟା ଟମାଟୋକୁ ଲମ୍ବା ଲମ୍ବା ସାଇଜ୍ରେ କାଟି ଦେଇଛି। ତ ସେଇ ଟମାଟୋ ଆଉ ପିଆଜକୁ ମୁଁ ଏ କଡ଼େଇରେ ଟିକେ ଭାଜିଦେବି ଅଳ୍ପ ଟିକେ ତେଲ ଦେଇକି। ତ ଦେଖନ୍ତୁ, ତେଲ ମୁଁ ଅଧା ଚାମଚ ଯେମିତି ଟିକେ ଦେଇଦେଲି। ତାପରେ ସେ ଯେଉଁ ପିଆଜ କାଟିକି ରଖିଥିଲି 2ଟା ପିଆଜ, ସେଇ ପିଆଜକୁ ପକାଇ ଦେଉଛି। ତ ପିଆଜକୁ ଟିକିଏ ଅଳ୍ପ ଟିକେ ଭାଜି ହେଲା ପରେ ମୁଁ ଟମାଟୋକୁ ବି ଏଥିରେ ଭାଜିଦେବି। ତ ଦେଖନ୍ତୁ, ପିଆଜ ଟିକିଏ ଭାଜି ହେଇଗଲା ପରେ ମୁଁ ଟମାଟୋ ବି ଏଥିରେ ଭାଜିଦେବି। ତ ଟମାଟୋ ଆଉ ପିଆଜକୁ ଟିକେ ଭାଜି ହେଲା ପର୍ଯ୍ୟନ୍ତ ଆକୁ ଭାଜିବି। ଟିକେ ଆର ଭଲକି ଟିକେ ଇଏ ହେଇଯିବ, ଯେବେ କଲର୍ଟା ଚେଞ୍ଜ ହେଇଯିବ। ତ ତାକୁ ଦେଖନ୍ତୁ, ଏପଟେ ଟମାଟୋ ଆଉ ପିଆଜ ଭାଜି ହେଇଗଲାଣି। ତ ତାକୁ ମୁଁ ଏବେ ବାହାର କରିଦେବି। ବାହାର କରିକି ତାକୁ ଥଣ୍ଡା କରିଦେବି। ଥଣ୍ଡା ହେଲା ପରେ ମୁଁ ତାକୁ ଗ୍ରାଇଣ୍ଡରରେ ପେଷ୍ଟ କରିଦେବି। ତ ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଟମାଟୋ ଆଉ ପିଆଜ ଯେଉଁ ଭାଜିଥିଲି, ତ ତାକୁ ଏବେ ମୁଁ ଗ୍ରାଇଣ୍ଡରରେ ପେଷ୍ଟ କରିଦେବି। ଦେଖନ୍ତୁ, ଥଣ୍ଡା ହେଇଯାଇଛି, ଅଳ୍ପ ଟିକେ ଏମିତି ଗରମ ଅଛି। ତ ମୁଁ ତାକୁ ଏବେ ଗ୍ରାଇଣ୍ଡରରେ ମୁଁ ପେଷ୍ଟ କରିଦେବି, ପୁରା ଫାଇନ୍ ପେଷ୍ଟ କରିଦେବି। ତ ଦେଖନ୍ତୁ, ପିଆଜ ଆଉ ଟମାଟର ଏମିତି ପେଷ୍ଟ ବନେଇଦେଲି। ତାପରେ ମୁଁ ପେଷ୍ଟ ବନିଗଲା ପରେ ମୋର ସେପଟେ ମାଛ ବି ମ୍ୟାରିନେଟ୍ ହେଇକି 15-20 ମିନିଟ୍ ହେଇଗଲାଣି। ତ ତାକୁ ମୁଁ ଏବେ କଡ଼େଇରେ ତେଲ ଦେଇଦେବି, ସୋରିଷ ତେଲ ଦେବି। କଡ଼େଇ ଗରମ ହେଇଗଲା ପରେ ଦେଖନ୍ତୁ, ସୋରିଷ ତେଲ ମୁଁ ଏମିତି ଚାରିପଟେ ଭଲ ଭାବରେ ପକାଇଦେବି। 2 ଚାମଚ ସୋରିଷ ତେଲ ଦେଇଦେଲି। ତାପରେ ତେଲକୁ ଗରମ ହେବା ପାଇଁ ଦେବି। ତ ଦେଖନ୍ତୁ, ମୁଁ କଡ଼େଇରେ ଚାରିପଟେ ଏମିତି ତେଲ ଲଗେଇଦେଲି, କାହିଁକି ନା ମାଛଟାକୁ ଭାଜିବି ତ ଲାଗିବ ନାହିଁ, ସେଥିପାଇଁ।
ତ ଏପଟେ ମ୍ୟାରିନେଟ୍ ହେଇଥିବା ମାଛକୁ ମୁଁ ସେ ଯେଉଁ ଗରମ ତେଲରେ ମୁଁ ଏମିତି ସବୁଗୁଡ଼ାକୁ ଏମିତି ପକାଇଦେବି। ଆକୁ ବେଶୀ ଫ୍ରାଏ କରାହେବନି, ଏମିତି ଟିକେ ଟିକେ ବାସ୍ ଭାଜିଦେବା। ତ ଯେଉଁ ମ୍ୟାରିନେଟ୍ କରିଥିବା ମାଛକୁ ମୁଁ ସବୁଗୁଡ଼ାକୁ ମୁଁ ଏମିତି ପକାଇଦେବି। ତ ଦେଖନ୍ତୁ, ମୁଁ ମାଛକୁ ଏପଟେ ପକାଇଦେଲି। ତାପରେ ମୁଁ ଆକୁ ଦୁଇ ପଟ ଯାକ ଅଳ୍ପ ଅଳ୍ପ ଟିକେ ଭାଜିଦେବି। ଆକୁ ବେଶୀ ଭଜା ହେଉନି, ସେ ଅଳ୍ପ ଟିକେ ଟିକେ ଭଜା ହେବ। ତ ଏମିତି ଦୁଇ ପଟ ଯାକ ଏମିତି ଓଲଟେଇକିରି ଦୁଇ ପଟ ଯାକ ଏମିତି ଟିକେ ଅଳ୍ପ ଅଳ୍ପ ଭାଜିଦେବି। ତ ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି। ତାକୁ ବେଶୀ ଭଜା ହେବନି, ଏମିତି ଅଳ୍ପ ଅଳ୍ପ ହିଁ ଭଜା ହେବ। ତ ଦେଖନ୍ତୁ, ମାଛ ଏମିତି ହିଁ ଭାଜି ହେବ। ତ ମାଛ ଏପଟେ ଏମିତି ଭାଜି ହେଇଗଲାଣି। ତାପରେ ଯେଉଁ ଆମେ ପିଆଜ ଆଉ ଟମାଟର ପେଷ୍ଟକୁ ପେଷ୍ଟ କରି ରଖିଥିଲି, ତ ତାକୁ ମୁଁ ଏବେ ପକାଇ ଦେଉଛି, କାହିଁକିନା ପିଆଜ ଆଉ ଟମାଟୋ ଅଲରେଡ଼ି ଭାଜି ହେଇଯାଇଛି, ତାକୁ ଆଉ ଭାଜିବାକୁ ପଡ଼ିବନି। ଆଉ ତାପରେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ସେ ଟମାଟୋ ପେଷ୍ଟ, ଟମାଟୋ ପିଆଜର ପେଷ୍ଟ ପକାଇଲା ପରେ ତାପରେ ମୁଁ ଆକୁ ଅଳ୍ପ ଟିକେ ସିଝିବା ପାଇଁ ଛାଡ଼ିଦେବି। ପାଣି ଯିଏ ଯେତିକି ଦେଇପାରିବ ଗ୍ରେଭି ଅନୁସାରେ। ତ ଦେଖନ୍ତୁ, ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି। ଆଉ ଏଥିରେ କିଛି ମସଲା ପଡ଼ିବନି। ତାପରେ ଯେବେ ହେଇଯିବ, ଲାଷ୍ଟରେ ଗରମ ମସଲା ପାଉଡ଼ର ଟିକେ ପକାଇଦେବି, ତ ହେଇଯିବ। ତାପରେ ମୁଁ ହେଇଗଲା ପରେ ମୁଁ ଆକୁ ଏବେ ଘୋଡ଼ଣୀ ଘୋଡ଼େଇ ଦେବି। ତାକୁ 5 ମିନିଟ୍ ତାକୁ ଏମିତି ସିଝିବା ପାଇଁ ଦେବି ମାଛକୁ, କାହିଁକିନା ମାଛଟା ଭଲ ଭାବରେ ଭାଜି ହେଇନି, ଦୁଇ ପଟ ଅଳ୍ପ ଅଳ୍ପ ଭାଜି ହେଇଥିଲା, ସେଥିପାଇଁ ବୋଲିକି ତାକୁ ଟିକେ 5 ମିନିଟ୍ ଏମିତି ସିଝିବାକୁ ଦେବି। ତ ଦେଖନ୍ତୁ, ଏପଟେ ମାଛ ଫୁଟିଗଲାଣି, ସିଝି ହେଇ ଆସିଲାଣି। ତ ତାପରେ ସିଝିଗଲା ପରେ ଦେଖନ୍ତୁ, ମୁଁ ଏବେ ଟିକେ ଗରମ ମସଲା ପାଉଡ଼ର ଦେଇଦେଲି। ତ ଦେଖନ୍ତୁ, ଇଏ ହେଉଛି ପଞ୍ଜାବୀ ଷ୍ଟାଇଲ୍ ଫିସ୍ କରି। ତ ପଞ୍ଜାବୀ ଲୋକମାନେ ଏମିତି ହିଁ ବନାନ୍ତି। ତ ଏଠି ଜଣେ ପଞ୍ଜାବୀ ଘର ଅଛନ୍ତି, ତ ସେମାନେ ଏମିତି ବନାନ୍ତି। ତ ଆମକୁ ବି ଖାଇବାକୁ ଦେଇଥିଲେ, ତ ସେଥିପାଇଁ ଭଲ ଲାଗିଲା। ସେ ସେବେଠୁ ଏମିତି ହିଁ ବନାଉଛୁ ଆମେ। ତ ଆପଣ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏପଟେ ଆମର ଡାଲି, ଭାତ ଆଉ ମାଛ ତରକାରୀ ବାହାର କରିଦେଲି ଖାଇବା ପାଇଁ। ତ ହେଇଗଲା ଆମର ମାଛ ତରକାରୀ। ତ ଦେଖନ୍ତୁ, ଏପଟେ ମୁଁ ବାଢ଼ିଦେଲି, କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ତ ଦେଖିଲେ, ମୋର ଏବେ ରୋଷେଇ ସରିଲା। ମାଛ ତରକାରୀ ବନେଇଲି। ତ ସେଇଟା ଯେଉଁ ମାଛ ବନେଇଲି, ସେଇଟା ପଞ୍ଜାବୀ ଷ୍ଟାଇଲ୍। ତ ସେଇଟା ବି ମୁଁ ମାନେ ଜଣଙ୍କଠୁ ଶିଖିଥିଲି, ସେ ବନେଇକି ଦେଇଥିଲେ, ତ ଖାଇଥିଲି, ତ ମୋତେ ଭଲ ଲାଗିଲା। ତ ସେ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ମୁଁ ଏବେ କ'ଣ କ'ଣ ସପିଂ କରିଛି ଅନଲାଇନ୍ରୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବେ। ଆପଣମାନଙ୍କୁ ଡ୍ରେସ୍ ଦେଖାଉଛି। ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି, ମୋ ଝିଅର କାଲି ଜନ୍ମଦିନ ଅଛି, ସେଇଥିପାଇଁ ବୋଲି। ତ ଚାଲନ୍ତୁ ଦେଖିବା ଡ୍ରେସ୍ଟା କେମିତି ହେଇଛି। ତ ଏଇଟା ଗୋଟେ ଫ୍ରକ୍ଟା। ଏଇଟା ମୁଁ ଆଜି ଆସିକି ପହଞ୍ଚିଲା।
ତ ସକାଳୁ ଖୋଲିକି ଦେଖିଦେଇଥିଲେ, ତ ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଉପରର ଏମିତି ଡିଜାଇନ୍ ଅଛି ଆଉ ତଳେ ଏମିତି ଗୋଟେ ଫ୍ରକ୍ଟା, ଇଏ ଜିନ୍ସ କପଡ଼ାଟା। ତ ଏପଟେ ଏମିତି ଡିଜାଇନ୍ ଦେଖନ୍ତୁ, ଆଉ ପଛପଟରଟା ଏମିତି। ତ ଏ ଡ୍ରେସ୍ଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ଏଇ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ତ ଡ୍ରେସ୍ ଦେଖିଲା ପରେ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ହେଉଛି କେକ୍ ମେକର୍। ତ କେକ୍ ମେକର୍ ଜାର୍ ଯାକ ଏଇ ଯାକ। ତ ଏଗୁଡ଼ାରେ ସବୁ କେକ୍ ବନା ହେଉଛି। ତ ମୁଁ କେବେ କେମିତି ଘରେ କେକ୍ ବନାଏ, ତ ସେଥିପାଇଁ ବୋଲିକି ମୁଁ ଏଇଟା ଅର୍ଡ଼ର କରିଥିଲି ତିନିଟା। ତ ତିନିଟା ସେଟ୍ ଥିଲା ଏଟାରେ। ତ ଏଇଟା ହେଉଛି 6 ଇଞ୍ଚର, ଆଉ ଏଇଟା ହେଉଛି 7 ଇଞ୍ଚର, ଏଇଟା ହେଉଛି 8 ଇଞ୍ଚର। ତ ତିନିଟା ଏମିତି ସେଟ୍ ଥିଲା, ତ ମୁଁ ଏଇଟାକୁ ଅର୍ଡ଼ର କରିଦେଇଥିଲି। ଏଇଟା 298 ରୁପିଆ ପଇସା, 298 ମାନେ ଏଇ କେକ୍ ମେକର୍ଟା ଆର ରେଟ୍ ଏତିକ। ଆଉ ସେ ଡ୍ରେସ୍ଟା ହେଉଛି 450। ତ ମୁଁ ଏତିକ ଅନଲାଇନ୍ କରିଥିଲି। ଆଉ ତାର ବର୍ଥଡ଼େ ପାଇଁ ଏଇଟା ମୁଁ ଦୋକାନରୁ କିଣି ଆଣିଥିଲି। ଏଇଟା ଦୋକାନରୁ ଅଣା ହେଇଥିଲା, ଏଇଟା ଲଗେଇବ। ଆଉ କ'ଣ, ଆଉ ବେଲୁନ୍ ଅଣା ହେଇଛି। ଦେଖନ୍ତୁ, ବେଲୁନ୍ ଦୁଇଟା କଲର୍ ଅଣା ହେଇଛି, ଆଉ କାଲିକି ଅଣା ହେବ। ଆଉ କିଛି ନାହିଁ, ଏତିକି ସାମାନ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ଏତିକି ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।